ଘରୋଇ ହସପିଟାଲରୁ ଡେଇଁ ଜଣେ ରୋଗୀଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। କଟକ ଜଗତପୁର ସ୍ଥିତ ଏକ ଘରୋଇ ହସପିଟାଲରୁ ଆସିଛି ଏହି ଅଭିଯୋଗ। ଏନେଇ ଜଗତପୁର ଥାନାରେ ସମ୍ପୃକ୍ତ ମେଡିକାଲ ପକ୍ଷରୁ ଏତଲା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ରୋଗୀ ଜଣକ ହେଲେ ଢେଙ୍କାନାଳ ଜିଲ୍ଲାର ପ୍ରଭାସ ଧଳ। ଆଜି ସକାଳ ପ୍ରାୟ 9ଟାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଭାସ ଧଳ ଏକ ବାଥରୁମ୍ରେ ପଶି ଭିତରପଟୁ ଲକ୍ କରିବା ସହିତ ତଳକୁ ଡେଇଁ ପଡ଼ିଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗତପୁର ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଏନେଇ ସମ୍ପୃକ୍ତ ମେଡିକାଲ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଏ ଘଟଣାରେ ଅଧିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କଣ ମିଳିପାରିଛି?
ଦେଖନ୍ତୁ, ପୋଲିସ ଏକ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଛି। ୟୁଡି କେସ୍ ରୁଜୁ କରିଛି ବା ଅପମୃତ୍ୟୁ ମାମଲା ଏକ ରୁଜୁ କରିଛି ଏବଂ ଏହାପରେ ତଦନ୍ତ ଆରମ୍ଭ କରିଛି ଏବଂ ହସ୍ପିଟାଲ ଯାଇ ଯାଞ୍ଚ କରିଛି ଏବଂ ଯୋଉ ଘଟଣାସ୍ଥଳରେ କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛି। ଏବଂ ଏହା ସହିତ ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ଜଣେ ରୋଗୀ, ସେ ପ୍ରଭାସ ଧଳ, ସେ ଢେଙ୍କାନାଳର, ସେ ଆଜି ସକାଳ 9ଟା ସମୟରେ ହସ୍ପିଟାଲରେ ଆଡମିସନ ହେଇଥିଲେ ଏବଂ ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଚେକ୍ କରାଯାଇ ତାଙ୍କୁ ଆଡମିସନ କରାଯାଇଥିଲା ଏବଂ ଆଜି ପାଖାପାଖି ଅପରାହ୍ନ 4ଟା ସମୟରେ ସେ ଏକ ବାଥରୁମ ଭିତରକୁ ପଶି ଯାଇଥିଲେ ଏବଂ ଏହାପରେ ଭିତର ପଟୁ ଲକ୍ କରିଦେଇଥିଲେ ଏବଂ ସ୍କାଇଲାଇଟ୍ ଯୋଉ ଥିଲା, ସ୍କାଇଲାଇଟ୍ ଭାଙ୍ଗିକିରି ସେ ତଳକୁ ଡେଇଁ ପଡିଥିଲେ। ତେବେ ସବୁଠାରୁ ବଡ କଥା ହଉଛି, ହସ୍ପିଟାଲ ବାଥରୁମ ଭିତରେ ଏଡେ ବଡ ସ୍କାଇଲାଇଟ୍ ପ୍ରକୃତରେ ଥିଲା ନା ନାହିଁ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏବଂ ଯୋଉ ସ୍କାଇଲାଇଟ୍ କଥା କୁହାଯାଉଛି, ସ୍କାଇଲାଇଟ୍ ର କାଚ ସେ କିପରି ଭାଙ୍ଗିଲେ ଏବଂ ସ୍କାଇଲାଇଟ୍ ବାଟେ ଜଣେ ବ୍ୟକ୍ତି ବାହାରିକି କିପରି ତଳକୁ ପଡିଲା, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପ୍ରକୃତରେ ଘଟଣାରେ ଏଇ ଯାହା ଏତଲାରେ ଦିଆଯାଇଛି, ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ଦେଇଛନ୍ତି, ପ୍ରକୃତରେ ସେଇ ଘଟଣା ନା ସେଥିରେ ଆଉ କିଛି ଘଟଣା ଲୁଚି ଥାଇପାରେ।
ତେବେ ଦେବାଶିଷ, ରୋଗୀଙ୍କର କେହି ସମ୍ପର୍କୀୟ ଥିଲେ କି? ସେମାନେ କିଛି ଅଭିଯୋଗ କରୁଛନ୍ତି କି ନେଇ?
ଦେଖନ୍ତୁ, ରୋଗୀଙ୍କ ସମ୍ପର୍କୀୟ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ସେଭଳି କରିନାହାନ୍ତି, କିନ୍ତୁ ତାଙ୍କୁ ଅବଗତ କରାଯାଇଛି ଯାହା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଏବଂ ତାଙ୍କ ପତ୍ନୀକୁ ଏ ବାବଦରେ ଅବଗତ କରାଯାଇଥିଲା ଏବଂ ମୃତଦେହ ଯେତେବେଳେ ସେ ପଡି ଯାଇଥିଲେ ଛାତରୁ ତଳକୁ
ତେବେ ଏନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।